ସମ୍ବଲପୁରୀ ଆମରି କଳା ସଂସ୍କୃତି ମାନେ ଇନେ ଖାଲି ନୁହେଁ, ସେ କେତେ ପାଗଲ। ମୁଇଁ ତ ବାହାରକେ ବି ଦେଖିଛେଁ, ମାନେ ଓଡ଼ିଶା ବାହାରକେ ଯେନ୍ ଯାଇଛେ, ମାନେ ପାଗଲ ସେନେ। ଇଭିନ୍ ସମ୍ବଲପୁରୀ କପଡ଼ା ଲାଗି ପାଗଲ। ଆପଣ ପିନ୍ଧିକି ଯାଉଥିବେ ଦେଖିବେ, ସମ୍ବଲପୁରୀ ଭାଷା ଲାଗି ପାଗଲ। ଆପଣ ବେଶୀ ନାଇଁ, କଟକ ଇଣ୍ଡଷ୍ଟ୍ରି ଆପଣ ପଳେଇ ଯାଉନ୍, ଆପଣ କିଏ ଗୋଟେ ସମ୍ବଲପୁରୀ କହିଲେ ସେ କେତେ ମିଠା ଲାଗୁଛି ଆପଣଙ୍କ ଭାଷା, ସେମାନେ କହେସନ୍, ବହୁତ ଖୁସି ହେଇଯାଏସନ୍। ସେଟା ଗୋଟେ ମୋତେ ଶାନ୍ତି ଲାଗ୍ସି। ସେମାନେ ବହୁତ ରେସପେକ୍ଟ କରସନ୍।
ନମସ୍କାର, ଓଡ଼ିଆ ଅସ୍ମିତାର ଆଜିର ପୋଡକାଷ୍ଟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ଆମର ସାଙ୍ଗେ ଜଣେ ବହୁମୁଖୀ ପ୍ରତିଭା ଫେର ଥରେ ସାମିଲ ହେଇଛନ୍। ତାଙ୍କର ନାଁ ହଉଛେ ମାନି ଚକ୍ରବର୍ତ୍ତୀ। ତାଙ୍କୁ ସ୍ୱାଗତ କର୍ମା।
ନମସ୍କାର, ନମସ୍କାର ସବୁ।
କେନ୍ତା ଅଛନ୍?
ବଢ଼ିଆ, ବହୁତ ବଢ଼ିଆ।
ଆମେ କିଛି ଦିନ ଆଗରୁ ସୋସିଆଲ ମିଡିଆରେ ଦେଖିଲୁ, ମାନି ଚକ୍ରବର୍ତ୍ତୀ ପାଗଲ ହେଇଯାଇଛନ୍।
ସତେ କି?
ସେ ବୃନ୍ଦାବନରେ ବୁଲୁଛନ୍, ଟିକା ଟୁକି ମାଖିଛନ୍, ଗୋଟେ ଅଲଗା ଡ୍ରେସ୍, ଭକ୍ତିରେ ପାଗଲ ହେଇଯାଇଛନ୍। ସତେ?
ହଁ, ଗୋଟେ ପ୍ରକାର କହିବାର୍ ଲାଗି ଗଲେ ମୋର୍ ଜୀବନରେ ବହୁତ ପ୍ରକାର ସେଇ ରାଧାକୃଷ୍ଣଙ୍କ ଲାଗି ହିଁ ହେଇଛେ ଲେଖେନ୍ ମତେ ଲାଗ୍ସି। ଆରୁ ମୁଇଁ ଆଜି ନୁହେଁ ସେ, ଯେତେବେଲେ ମୋର୍ ମେଟ୍ରିକ୍ ସାରିଲି ମୁଇଁ, 2001ର କଥା ମୁଇଁ କହୁଛେଁ। 2000 ଯେତେବେଲେ ମେଟ୍ରିକ୍ ମୋର୍ ସରିଲା, 2001ରେ +2 ଫାର୍ଷ୍ଟ ଇୟର୍ରେ ରାସେଶ୍ୱରୀ ଦେବୀ ଆସିଥିଲେ ବରଗଡ଼। ସେତ୍କି ବେଲୁ ଜଷ୍ଟ ଖାଲି ମୋର୍ ମା କହିଲେ, ମୋତେ ଟିକେ ସାଙ୍ଗ ଦେ, ମୁଇଁ ଯିମି ପ୍ରବଚନ ଦେଖି। ତ ସେ ପ୍ରବଚନ ଶୁଣିଲା ପରେ କିଛି ତ ହେଇଥିଲା, ମୋର୍ ଭିତରେ ଚେଞ୍ଜେସ୍ ଆସିଥିଲା। ରାଧାକୃଷ୍ଣଙ୍କର ବିଷୟରେ ସେନେ ଶୁଣିଲା ପରେ ମୁଁ ଜାଣିଥିଲି ରାଧାକୃଷ୍ଣ କିଆ। ଆଗରୁ ଜେଜେମାଙ୍କନୁ, ଆଈଙ୍କନୁ ଶୁଣିଥିଲି। ତାର୍ ପରେ ମୋତେ ଲାଗିଲା ମୁଇଁ ଗୋଟେ ଭଲ୍ ଡିଭୋଟିଟେ ହେଇପାରମି, କିଛି ମୋତେ ଟଚ୍ କରୁଛେ। ତାର୍ ପରେ ପରେ ହେଇଥିଲି। ତାରପରେ କାଁ ହେସି, ଯେନ୍ତା ସାଂସାରିକ ଆମେ ଢୁକବାର୍ ଲାଗି ଗଲେ ଏସବୁ ଯାକ ଜିନିଷ ତ୍ୟାଗ କରବାର୍ ଲାଗି ପଡ଼୍ସି ବି। ମା ବାପାଙ୍କର ଆଶା ବି ପୁରା କରବାର୍ ଥିଲା ବୋଲେ ମ୍ୟାରେଜ୍ କଲି। ମ୍ୟାରେଜ୍ କଲା ପରେ ଇହାଦେ ଫେର୍ ଥରେ ଭଗବାନଙ୍କର ବୋଧେ କୃପା ହେଲା ବୋଇଲେ ବହୁତ ଦିନ ଆଶାଟେ ଥିଲା।
ଅନେକ ଦିନ ଯାକ ରହିଛନ୍ ସେନ?
ବୃନ୍ଦାବନରେ? ବୃନ୍ଦାବନରେ ହଁ, 10 ଡେ ପୁରା ସ୍ପେଣ୍ଡ କରିପାରିଛୁ।
କେନ୍ତା ଲାଗୁଥିଲା ସେଟା?
ବହୁତ ଶାନ୍ତି, ଯେନ୍ଟା କି କହେସନ୍। ମାନେ ଆଜକାଲ ତ ୟୁଟ୍ୟୁବରେ ବହୁତ ଲୋକ ଦେଖିକରି ଜାନିଥିବେ ଯେନ୍ଟା ଫିଲ୍ ହେସି, ତାନୁ ଆହୁରି ମାନେ ଅକଳ୍ପନୀୟ ଆଏ ସେଟା। ମାନେ ସେ ଫିଲିଙ୍ଗ, ସେ ବ୍ରଜର
ସେନ କେନ୍ତା ଗୀତ ଗାଉଥିଲେ?
ସେନେ ପୁରା ହଁ କୀର୍ତ୍ତନ। ତାପରେ ଖାଲି ଆମକୁ ତ ପହିଲା ଦିନ ପହଞ୍ଚିଲୁ କି କହିଲେ ଯେ ନାଇଁ, ଆପଣ ଚପଲ ରଖିଦେବେ, ଖାଲି ଗୋଡ଼େ ଯିବେ। ମତେ ଆଶ୍ଚର୍ଯ୍ୟ ହେଲା, ଖାଲି ଗୋଡ଼େ ଏତ୍କି ଏତ୍କି ଜାଗା ବୁଲବ କେନ୍ତି କରି? ନାଇଁ ମ୍ୟାଡ଼ାମ, ଆପଣ ଚପଲ ରଖିବେ, ନହେଲେ ଚପଲ ନାଇଁ ମିଲେ, କାରଣ ମନ୍ଦିରର ଗୋଟେ ଆଡ଼ୁ ଢୁକବେ ଆଉ ଗୋଟେ ଆଡ଼ୁ ବାହାରିବେ ଆପଣ। ବେଲେ ବିଶ୍ୱାସ କରୁନ୍, ମୋର୍ ଘରେ ବି ମୋର୍ ପାଦରେ ପ୍ରୋବ୍ଲେମ୍ ଅଛେ, ମୋର୍ ଘରେ ବି ମୁଇଁ ସେ ଭେକ୍ୟୁମ୍ ଟାଇପ୍ର ଚପଲ ପିନ୍ଧିକିରି ବୁଲସି। ମତେ ଆଶ୍ଚର୍ଯ୍ୟ ଲାଗଲା, ମୁଇଁ ବୃନ୍ଦାବନରେ ଯେତ୍କି ଦିନ ରହିଛେଁ ଖାଲି ଗୋଡ଼େ ମୁଇଁ ବୁଲୁଥିଲି।
ଜଣା ନାଇଁ ପଡ଼େ।
ପରିକ୍ରମା କରିବି କରୁ ବି ଥିଲୁ, କିଛି ନାଇଁ ଜାନିପାରି। ସବୁ କୃପା ଏ, ସବୁ କୃପା ଏ, କିଛି ତ ଗୋଟେ ଟଚ୍ ହେଇଛେ।
ମାନି ଚକ୍ରବର୍ତ୍ତୀ ଆମେ ଯାହା ଜାନିଛୁଁ ଅନେକ ଭାଷାରେ ଗୀତ ଗାଇ ପାରସନ୍, ବିଶେଷ କରି ଭଜନ।
ଆଜ୍ଞା।
ଓଡ଼ିଆ, ହିନ୍ଦୀ, ଇଂଲିଶ, ଛତିଶଗଡ଼ି ବି ଗାଏସନ୍, ସମ୍ବଲପୁରୀ ବି ଗାଏସନ୍। ତ ସେଇ କୃଷ୍ଣଙ୍କର ଭଜନ ଟିକେ ଆମ ବଙ୍ଗାଳୀ ଭାଷାରେ।
ବଙ୍ଗାଳୀ ଭାଷାରେ?
ଆଜ୍ଞା।
ଯେନ୍ତା କି କୃଷ୍ଣଙ୍କର ବୋଲେ ବଙ୍ଗାଳୀ ବୋଲେ ଆମେ ଇସ୍କନ କେ ହିଁ ବୁଝସୁ, ମାନେ ନଦୀ ନବଦ୍ୱୀପ ଧାମ କେ ବୁଝସୁ।
ନିଶ୍ଚିତ ଭାବେ।
ତ ନବଦ୍ୱୀପ ଧାମରେ ଆମର ଗୌରାଙ୍ଗ ଠାକୁର ଯେନ୍ ଜନ୍ମ ହେଇଥିଲେ, ତ ତାଙ୍କରଟା ହିଁ ଗୋଟେ ଗାଇମି। নেচে যায়, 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 নদিয়ার পথে পথে নেচে যায়, নেচে যায়, নদিয়ার পথে পথে নেচে যায়, নেচে যায়, শচী মাতার নয়ন তারা নেচে যায়, নেচে যায়, শচী মাতার নয়ন তারা নেচে যায়, নেচে যায়, বিষ্ণুপ্রিয়ার গলের হার নেচে যায়, নেচে যায়, বিষ্ণুপ্রিয়ার গলের হার নেচে যায়, নেচে যায়, শ্রীবাস অঙ্গনে প্রভু নেচে যায়, নেচে যায়।
ବହୁତ ବଢ଼ିଆ, ଚମତ୍କାର। ତ ଏତାର ସାଙ୍ଗେ ସାଙ୍ଗେ ଘରର ସମିଆ ଦଉଛନ୍।
ଆଜ୍ଞା।
ଆପଣଙ୍କର ହଜବେଣ୍ଡ ଗୋଟେ ମ୍ୟୁଜିକ ଡାଇରେକ୍ଟର, ଜଣାଶୁଣା ମ୍ୟୁଜିକ ଡାଇରେକ୍ଟର ପଶ୍ଚିମ ଓଡ଼ିଶାର। ପୂର୍ବ ଓଡ଼ିଶାରେ ବି ବହୁତ ନାଁ ଅଛି ତାଙ୍କର। ତ କେତେ ଆଗକୁ ତ ସପୋର୍ଟ କରୁଥିଲେ, ଇହାଦେ କେତେ ସପୋର୍ଟ କରୁଛନ୍?
ସପୋର୍ଟ ତ ସବୁବେଲେ ତାଙ୍କର ଷ୍ଟାର୍ଟିଂରୁ ରହିଛେ, ସବୁବେଲେ। ମୁଁ ଏଇଟା ସବୁବେଲେ ସବୁ ଜାଗାରେ କହେସି, ତାଙ୍କରନୁ ଗୋଟେ ମୁଁ ଗୁରୁ ଶିକ୍ଷା ପାଇଥିଲି ଯେ ମାନେ ସେଇ ମ୍ୟୁଜିକ୍କେ ନେଇକରି ହିଁ ଆମର୍ ମାନେ ଆମେ ଆଗକେ ବଢ଼ିଥିଲୁ, ବିବାହ ସମ୍ପର୍କରେ ବାନ୍ଧି ହେଇଥିଲୁ। ତ କଥା ହେଲା, ମତେ ସେ ଗୋଟେ ଜିନିଷ କହିଥିଲେ ଯେ କେବେ ବି କମଲେଶ ଚକ୍ରବର୍ତ୍ତୀ ଥ୍ରୋରୁ ମାନି ଚକ୍ରବର୍ତ୍ତୀ କେ ଲୋକ ନାଇଁ ଚିହ୍ନୁ।
ମାନିକେ ସ୍ୱତନ୍ତ୍ର ହିସାବରେ ଚିହ୍ନ।
ସ୍ୱତନ୍ତ୍ର ହିସାବରେ ଚିହ୍ନୁ।
ବହୁତ ବଢିଆ କଥା।
ତ ସେଇ ଜିନିଷଟା ହିଁ ମୁଇଁ ଆଗକେ ସେଟା ହିଁ ଗୁରୁ ଜ୍ଞାନ କରିକିରି ଆଗକେ ଚାଲିଛେଁ। ଆଜ ତକ୍ କାହାରନୁ ବି ଆପଣ ଶୁଣି ପକାବେ ଯେ କମଲେଶର ରେଫରେନ୍ସରେ କେବେ ମାନି ନାଇଁ ଗାଇ। ଲୋକ ଯେତେବେଳେ ଖୋଜସନ୍ ମାନିକେ, ସେତେବେଳେ ସେ କହେସନ୍ ଯେ ତମେ ତାହାକେ ପଚର। ଆର୍ ସେ କେବେ ବି ମତେ ନାଇଁ କହି ଯେ ତୁ ଏଇଟା ନାଇଁ କର, ନାଇଁ କର। ହଁ, ସଜେସନ୍ ଦେସନ୍, ଯେହେତୁ ତାଙ୍କୁ ମୁଇଁ ପଚରାସି, ତାଙ୍କୁ ବିନା ପଚରି କେନ୍ସି କାମ ନାଇଁ କରେ। ସେ ସେଇ ଜାଗାରେ ମତେ ସଜେସନ୍ ଦେସନ୍, କେନ୍ଟା ଠିକ୍ ହେବା, କେନ୍ଟା ନାଇଁ ହେବା, କି ଯଦି ଏଇଟା କରୁଛୁ ଇ ଷ୍ଟେପ୍ ଆଡ଼ୁ ଇ ରାସ୍ତାରେ ଯା କହିକି। କିନ୍ତୁ କେବେ ବି ମତେ ମାନେ ବନ୍ଧକ ହିସାବରେ ଆଗକେ ନାଇଁ ଆସି, ଓଲଟିଆ ତାଙ୍କର ବହୁତ ସପୋର୍ଟ ବି ପାଇଛେ।
ଅନେକ ଆଲବମରେ ଆପଣ ଅଭିନୟ ବି କରିଛନ୍, ତ କେନ୍ତା ରୋଲ ଭଲ ଲାଗ୍ସି?
ରୋଲ ଆକ୍ଚୁଆଲ ଭଲ ଲାଗ୍ସି ବୋଲେ ମତେ ଆକ୍ଟିଂ ବହୁତ ଭଲ ଲାଗ୍ସି, ମତେ ଫେସିଆଲ ଏକ୍ସପ୍ରେସନ୍ ଭଲ ଲାଗ୍ସି, ସେ ଭିତରେ ଢୁକବାର୍ ଥିସି ମତେ। ତ ମୁଇଁ ହଁ।
ମଜି ଯାଏସନ୍ ସେଥିରେ।
ତ ଯଦି ମନେ କରୁନ୍ ମୁଇଁ ରାଧାର ମାନେ ଆକ୍ଟିଂ କରୁଛେଁ, ମୁଇଁ ବହୁତ ବର୍ଷ ଆଗରୁ ରାଧେ ରାଧେରେ ଗୋଟେ ଆଲବମଟେ ବି ଆସିଥିଲା। ସେତ୍କି ବେଲକେ ୟୁଟ୍ୟୁବର ଜମାନା ନାଇଁ ଥାଇ, ସିଡି କ୍ୟାସେଟ୍ ମାନେ ଆସୁଥିଲା। ତ ସେନେ ମୁଇଁ ରାଧାର ରୋଲ୍ କରିଥିଲି। ତ ମତେ ରାଧାର କ୍ୟାରେକ୍ଟର ଭିତରକେ ଢୁକବାର୍ ଲାଗି ପଡିଥିଲା, ମାନେ ନିଜକେ ଫିଲ୍ କରବାର୍ ଥିଲା ଯେ ମୁଇଁ ରାଧା ଏ।
ସେଥିରେ ସଂଳାପ ଥିଲା ନା ଗୀତ ଥିଲା?
ସେଟା ମାନେ ଥିଲା, ମାନେ ଗୀତ ବି ଥିଲା, କାନ୍ଦ ବି ଥିଲା, ମାନେ କୃଷ୍ଣଙ୍କର ବିରହରେ କାନ୍ଦବାର ଥିଲା, ଆର୍ ରାସ ବି ଥିଲା, ମାନେ କୃଷ୍ଣଙ୍କ ସାଙ୍ଗେ ନାଚବାର ଥିଲା। କ୍ରିଷ୍ଣା ଦିଦି କହିକରି ଥିଲେ ବରଗଡ଼ରେ, ସେ ଆଦେ ବୁର୍ଲାରେ ବୋଧେ ମ୍ୟାରେଜ କରିଛନ୍। ସେ ହେଇଥିଲେ କୃଷ୍ଣ ହେଇଥିଲେ, ମୁଁ ରାଧା ହେଇଥିଲି।
ତ ସେ ଗୀତଟା ମନେ ଅଛି?
ନାଇଁ, ଇହା ତ ମନେ ନାଇଁ ନ।
ରାଧାଙ୍କର କେନ୍ସି ବି ଗୀତ?
ହଁ, ରାଧାକୃଷ୍ଣଙ୍କର ଗୀତ ମୋର ଭଜନଟେ ଅଛି।
ହଁ, ପଦେ ପଦେ ଶୁଣେଇ ପାରବା।
ରାଧେ କୃଷ୍ଣ ରାଧେ କୃଷ୍ଣ ଦର୍ଶନ ପାଇଗଲି ଆଜି ତ, ଯୁଗଳ ମୂରତି ଦେଖି ସେ ଆରତି ଧଇଁ ଧେଇ ଗଲି ତ। ବୋଲ ରାଧେ ଗୋବିନ୍ଦ ରେ, ବୋଲ ରାଧେ ଗୋବିନ୍ଦ, ବୋଲ ରାଧେ ଗୋବିନ୍ଦ ରେ, ବୋଲ ରାଧେ ଗୋବିନ୍ଦ। କାଏ ସୁନ୍ଦର ଦିଶୁଥିଲେ, ମୁଲୁର ମୁଲୁର ହସୁଥିଲେ, ଝରୁଥିଲା କରୁଣାର ଧାରା ଝରା ଅମୃତ। ବୋଲ ରାଧେ ଗୋବିନ୍ଦ ରେ, ବୋଲ ରାଧେ ଗୋବିନ୍ଦ, ବୋଲ ରାଧେ ଗୋବିନ୍ଦ ରେ, ବୋଲ ରାଧେ ଗୋବିନ୍ଦ।
ବହୁତ ବଢ଼ିଆ, ଚମତ୍କାର। ତ ଇ ଯାତ୍ରା ଭିତରେ କେନ୍ଟା ଗୋଟେ ଏନ୍ତା ଟର୍ଣ୍ଣିଂ ପଏଣ୍ଟ ଆସିଥିବା, ଯେନ୍ଟା କି ସବୁବେଲେ ସୋର ହଉଥିସି ମାନି ଚକ୍ରବର୍ତ୍ତୀଙ୍କୁ?
ମାନେ କେନ୍ ଜିନିଷ କେଟାକେ ଆପଣ?
ଆମେ ଯେତେବେଲେ ଏଇ ସଙ୍ଗୀତ କି ଆସିଲା, ତାରପରେ ସାଂସାରିକ ଜୀବନ ଆସିଲା, ଫିର ସେଇ ସଙ୍ଗୀତରେ ଅଛୁ ତେଲ। ତ କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯେନ୍ଟା କି ଭଗବାନଙ୍କୁ ସୋର କରବାର ପଡି, ଭଗବାନଙ୍କର ଲାଗି ଏଇଟା ହେଇପାରିଲା ବାଗି ଲାଗ୍ସି।
ଯେନ୍ତା କି ମାନେ ମୁଇଁ ତ ଆସିଲା ପରେ ଇନୁ ଆମେ ଥିଲୁ।
ହଁ ହଁ
ତାପରେ ମୋର୍ ବେବି ହେଲା ପରେ ମୋର୍ ହଜବେଣ୍ଡକେ ସଡନଲି କାମ ପଡ଼ିଲା, ବେଙ୍ଗଲୋରରେ ସେ ରହିଲେ, ତ ମୁଇଁ ଇନେ ଏକଲା ହେଇଗଲି।
ହଁ ହଁ
ତ ତାହାଙ୍କୁ ନେଇକରି ଯେନ୍ ମୋର୍ ମ୍ୟୁଜିକ୍ ଲାଇନ୍ଟା ଥିଲା, ସେଟା ଟିକେ ଡିଷ୍ଟର୍ବ ହେଲା।
ଡିଷ୍ଟର୍ବ।
ସେ ଯେହେତୁ ବାହାରେ ରହିଲେ, ତାପରେ ଆମେ ବେଙ୍ଗଲୋର ପଲାଲୁ। ମୁଇଁ ବି ବେଙ୍ଗଲୋର ଗଲି, ତାଙ୍କର ଅସୁବିଧା ହେଲା ରହିବାର୍ ଲାଗି। ବେଙ୍ଗଲୋରରୁ ଆସିଲା ପରେ ସେ ଯେନ୍ ମ୍ୟୁଜିକ୍କେ ବ୍ୟାକ୍ କରବାରଟା, ସେ ତ ସେନେ ବି ମ୍ୟୁଜିକ୍ କରୁଥିଲେ, ଇନକେ ବି ଆସିକରି ମ୍ୟୁଜିକ୍ କଲେ, ବଟ୍ ମୁଇଁ ବ୍ୟାକ୍ କରି ନାଇଁ ପାରତେ, କାରଣ ଆମେ ଯେତେବେଲେ 5 ବର୍ଷ ପରେ ବ୍ୟାକ୍ କଲୁ, ଇନର୍ ମାହୋଲ ଗୋଟେ ଅଲଗା ହେଇଯାଇଥିଲା ନ, ଅଲଗା ଅଲଗା ସିଙ୍ଗର ମାନେ ଆସିଯାଇଥିଲେ ଲାଇନ୍କେ। ତ ମତେ ଧୀରେ ଧୀରେ ଲୋକ୍ ହୁଏତ ଭୁଲି ଯାଇଥିଲେ ଲେଖାନ୍ ଲାଗ୍ସି ମତେ। ତ ଏଇଟା କୃପା ହିଁ ଏ। ସଡନଲି ଦିନେ କାମ ଆସିଲା, ମାନେ ବେଙ୍ଗଲୋରର ହିଁ ପ୍ରଡ୍ୟୁସର ହେବେ, ତ ଜୁହାର ପରିବାର କହେସନ୍। ତ ଜୁହାର ପରିବାର ଆଡ଼ୁ ମନି କାମଟେ ଆସିଲା, ରତନ ଦା ଲେଖିଥିଲେ ଗୁଞ୍ଜୁରୁ ଗୁଞ୍ଜା ଗୀତ। ଗୁଞ୍ଜୁରୁ ଗୁଞ୍ଜା ଗୀତଟା ସଞ୍ଜୁ ମହାନ୍ତି ସାଙ୍ଗେ ମୁଁ ଗାଇଥିଲି। ସେଟା ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ମୋର ଥିଲା। ସେ ଗୁଞ୍ଜୁ ଗୁଞ୍ଜା ଗୀତଟା ମାନେ ବହୁତ ଦିନ ପରେ ମୁଇଁ ବ୍ୟାକ୍ କରିଥିଲି।
ଆର୍ ଗାଇଥିଲି, ସେଟା କ୍ଲିକ୍ କରିଯାଇଥିଲା। ଆଜ ତକ ୟୁଟ୍ୟୁବରେ ବହୁତ ଛୁଆ ନାଚସନ୍, ନାଚୁଛନ୍ ବି। ଆର୍ ସେଥିର୍ଲାଗି ମତେ କୌଶଲ ଷ୍ଟାର ଆୱାର୍ଡରେ ବେଷ୍ଟ ସିଙ୍ଗର ଅଫ୍ the award
ତ ବହୁତ ବଢିଆ କଥା କହୁଥିଲେ। ଆଉ ସେଟା ଯଦି ଟର୍ଣ୍ଣିଂ ପଏଣ୍ଟ ଥିଲା, ସେଥିରେ ପଦେ ଆମେ ଦର୍ଶକମାନଙ୍କୁ ଶୁଣାମା।
ଏ ହେ ପାନି ତ ପାନି, ନଦୀର ପାନି, ପାନି କରେ ଝଲମଲ, ଠାନି ତ ଠାନି ଆମର ଠାନି, କିଏ ଦେବା ତାର ମୂଲ? ସମ୍ବଲପୁରିଆ ଫୁଲରେ ଆମର କଦଲୀ କଦଲୀ ବେନି, ଚାଲି ଯାଉଥିଲେ ଟର ଟର କରି ଟପା ମାରି କସି ଜନି, ଝରା ସରା ମନି ବିଜଲି ମାଇଲେ କରଡ଼ି ଧରି ଗଜା, ଗୁଞ୍ଜୁରୁ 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 ଗୁଞ୍ଜା, ହେଳୁଆ ସାଙ୍ଗେ ପାତଲ ଘଣ୍ଟା ଲାଗ୍ସି ମଜା, ହେ ମଜା, ଗୁଞ୍ଜୁରୁ ଗୁଞ୍ଜା ଗୁଞ୍ଜୁରୁ ଗୁଞ୍ଜା ଗୁଞ୍ଜୁରୁ ଗୁଞ୍ଜା ଲେ ଲେ ଲାଗ୍ସି ମଜା।
ତ ମାନି ଚକ୍ରବର୍ତ୍ତୀଙ୍କ ଠାନୁ ଆମେ ଜାନବାର୍କେ ଚାହିଁବା ଯେ ଆମର ସମ୍ବଲପୁରୀ କଳା ସଂସ୍କୃତି କେତେ ରିଚ୍ ହେ, କାଣା ସମ୍ଭାବନା ଅଛି?
ଆପଣ ବିଶ୍ୱାସ ନାଇଁ କରିବେ, ମାନେ ସମ୍ବଲପୁରୀ ଆମର କଳା ସଂସ୍କୃତି ମାନେ ଇନେ ଖାଲି ନୁହେଁ, ସେ କେତେ ପାଗଲ। ମୁଇଁ ତ ବାହାରକେ ବି ଦେଖିଛେଁ, ମାନେ ଓଡ଼ିଶା ବାହାରକେ ଯେନ୍ ଯାଇଛେ, ମାନେ ପାଗଲ ସେନେ। ଇଭିନ୍ ସମ୍ବଲପୁରୀ କପଡ଼ା ଲାଗି ପାଗଲ। ଆପଣ ପିନ୍ଧିକି ଯାଉଥିବେ ଦେଖିବେ, ସମ୍ବଲପୁରୀ ଭାଷା ଲାଗି ପାଗଲ। ଆପଣ ବେଶୀ ନାଇଁ, କଟକ ଇଣ୍ଡଷ୍ଟ୍ରି ଆପଣ ପଳେଇ ଯାଉନ୍, ଆପଣ କିଏ ଗୋଟେ ସମ୍ବଲପୁରୀ କହିଲେ ସେ କେତେ ମିଠା ଲାଗୁଛି ଆପଣଙ୍କ ଭାଷା, ସେମାନେ କହେସନ୍, ବହୁତ ଖୁସି ହେଇଯାଏସନ୍। ସେଟା ଗୋଟେ ମୋତେ ଶାନ୍ତି ଲାଗ୍ସି। ସେମାନେ ବହୁତ ରେସପେକ୍ଟ କରସନ୍। ଆପଣ କଟକ ଯାଉନ୍, ପୁରୀ ଯାଉନ୍, ବେଙ୍ଗଲୋରରେ ବି ହେନ୍ତା, ଯେତେବେଲେ ସମ୍ବଲପୁରିଆ ମାନେ ଭେଟ ପଡ଼ି ଆସନ୍, ଏନ୍ତା ମୁଇଁ ଯେନ୍ତା କହୁଥିଲି ଜୁହାର ପରିବାର, ସେତେବେଲେ ଗୋଟେ ସେ ମାହୋଲ ଗୋଟେ ଅଲଗା ହେସି। ସତେ କି ଏକଦମ କେନ୍ ସେ କୁମ୍ କି ମେଲେ ମେ ବିଛଡ଼ା ହୁଆ ଭାଇ ବହେନ କେନ୍ ଭେଟ ପଡ଼ସନ୍, ଇଏ ବୁଆ ହେତ୍କି କି ନାଇଁ ଥାଏ ଗର୍ବ ଯେ ଇଏ ବାହ୍ମଣ ହେ, ଇଏ କୁଲତା ହେ, ଇଏ କାଣା ହେ, ନାଇଁ ଇଏ ବୁଆ ଆମେ ସମ୍ବଲପୁରିଆ, ପୁରା ଏନ୍ତା ଭେଟ ପଡ଼ସନ୍, ଯେନ୍ତା ଗଲେ ମିଲୁଥିସନ୍ କି ନାଇଁ। ମୁଇଁ ତ ଅଲଗା, ମୁଇଁ ସତ କଥା କହୁଛେ, ଅଲଗା କେନ୍ସି ମୁଇଁ ଭାଷାରେ ମୁଇଁ ଏତ୍କିରି ପାଗଲପନ ନାଇଁ ଦେଖି। ଆମ ସମ୍ବଲପୁରିଆ ମାନଙ୍କର ଭିତରେ ଏତ୍କିଟା ଅଛି। ଓଡ଼ିଆ ବୋଲେ ତ ଖୁସି ଲାଗ୍ସି, not ଆମେ ଓଡ଼ିଆ ଆଉଁ ବୋଲିକରି, କିନ୍ତୁ ସେ ଭିତରେ ଫେର ଯଦି ସମ୍ବଲପୁରିଆଟେ ଯଦି ଭେଟ ପଡ଼ିଗଲେ ସେଟା ଗୋଟେ ଅଲଗା ହେଇଯାଏସି ମାହୋଲ।
ତ ମାନି ଚକ୍ରବର୍ତ୍ତୀ କେନ୍ କେନ୍ ଟିମ୍ ସାଙ୍ଗେ କାମ କରିଛନ୍ ମଞ୍ଚରେ? ବହୁତ ଏନ୍ଜୟ କରୁଛନ୍ ମଞ୍ଚରେ, ଆମେ ଯାହା ଦେଖିଛୁ।
ହଁ, ମଞ୍ଚରେ ଆକ୍ଚୁଆଲ ମତେ ଏତ୍କି ମୋର୍ ଭାଗ୍ୟ ହେଇଛେ, ମତେ ବହୁତ ଭଲ ପାଇବାଟା ମିଲିଛେ। ତ ବହୁତଟେ ମଞ୍ଚ ମୁଇଁ କେନ୍ଟା କହେମି, ଡ୍ରାମାରେ, ଡ୍ୟାନ୍ସରେ, ସବୁଥିରେ। ଯେନ୍ତାକି ଡ୍ରାମାରେ ବହୁତ ବର୍ଷ ପୂର୍ବେ ନକୁଳବାଦୀ ଆଜ୍ଞାଙ୍କର ସାଙ୍ଗେ ମୁଇଁ କାମ କରିଛେଁ।
କାଣା ଅଭିନୟ କାଣା?
ଆଜ୍ଞା, ମୁଇଁ ଏ ଫୁଲ୍ ଡ୍ରାମାରେ ଏ ଫୁଲ୍ ଯେନ୍ ଯିଏ ସୁଶୀଲା ନାନୀ ଥିଲେ ମେନ୍ କ୍ୟାରେକ୍ଟର, ତାଙ୍କର ଭଏସ୍ ମୁଇଁ ଦେଇଥିଲି। ତ ଲୋକ ସେନେ ବି ଡାଉଟ୍ରେ ତାଙ୍କୁ ହିଁ ଆସିକିରି ପଚାରିଥିଲେ ଯେ ଆପଣ କେମିତି ଆକ୍ଟିଂ କରି କରି ଗୀତ ବୋଲିଲେ? ଆମେ ତ ରାଉରକେଲା ଯାଇଥିଲୁ ଇନୁ ସିଲେକ୍ସନ୍ ହେଇକରି। ସେତେବେଳେ ସୁଶୀଲା ନାନୀ କହିଲେ, ନା ନା, ମୁଁ ବୋଲି ନଥିଲି, ଝିଅଟା ବୋଲୁଥିଲା। ତ ସେମାନେ ଦେଖିଲେ ଆପଣଙ୍କ ଭଏସ୍ ମ୍ୟାଡ଼ାମଙ୍କ କାନ୍ଦ ସାଙ୍ଗରେ ମ୍ୟାଚ୍ କରିଯାଉଥିଲା। ଏଥିର୍ଲାଗି ଯେ ଏ ଫୁଲ୍ ଫୁଲ୍ର ଜୀବନୀ ବିଷୟରେ ଥିଲା ଆଉ ସେ ଫୁଲ୍ର କାନ୍ଦବାର ଥିଲା, କାନ୍ଦବାର ତ ମୋତେ କାନ୍ଦି କାନ୍ଦି ଗାଇବାର ଥିଲା ଆଉ ନାନୀକେ ସେଥିର୍ଲାଗି ଆକ୍ଟିଂ କରବାର ଥିଲା। ତ ମତେ ଲାଗ୍ସି ଯେ ମୁଇଁ ନାନୀର ଆକ୍ଟିଂ ଦେଖିକରି ହୁଏତ କାନ୍ଦି କାନ୍ଦି ଗାଉଥିଲି, ଆଉ ନାନୀକେ ଲାଗ୍ସି ଯେ ମୋର୍ ଭଏସ୍ ଶୁନିକରି ସେ ତାଙ୍କର ଆଖିରୁ ଲୁହ ବାହାରିଥିଲା। ଦୁଇ ଜଣଙ୍କର କମ୍ବିନେସନ୍ରେ ସେଟା ବହୁତ ପବ୍ଲିକ୍ ଖୁସି ହେଇଥିଲା।
ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିକେ ଦେଖମା ତ କେନ୍ ଆର୍ଟିଷ୍ଟକେ ଭଲ ଲାଗ୍ସି?
ହିନ୍ଦୀ ଆର୍ଟିଷ୍ଟ ମୁଇଁ କାଁ କହିବି, ମତେ ମାନେ ଷ୍ଟାର୍ଟିଂରୁ ଯଦି କହିବାର୍ ଲାଗି ଯିମି ବେଲେ ପହଲା ତ ମୋର୍ ଫେଭରେଟ୍ ଆର୍ ମଧୁବାଲା।
ହଁ, ଆମେ ଭାବୁଥିଲୁ ମିଥୁନ ଚକ୍ରବର୍ତ୍ତୀ ହେଇଥିବେ।
ନାଇଁ, ମୁଇଁ ଆକ୍ଟ୍ରେସ୍ କଥା ମୁଇଁ କହୁଛେ, ଆକ୍ଟ୍ରେସ୍ କଥା କହୁଛେ।
ଯେହେତୁ ଚକ୍ରବର୍ତ୍ତୀ ଆପଣ।
ଆଚ୍ଛା, ନାଇଁ ନାଇଁ, ହେନ୍ତା କିଛି ନାଇଁ। ଆମେ ପହଲା ତ ଚକ୍ରବର୍ତ୍ତୀ ହେଇଥାଉ, ପଟ୍ଟନାୟକ ହେଇଥାଉ, ଯାହା ବି ହେଇଥାଉ, ପହଲା ମୁଇଁ ତ କହିବି ମୁଇଁ ଆର୍ଟିଷ୍ଟ।
ହଁ, ନିଶ୍ଚିତ।
ତ ଯେହେତୁ ମତେ ଆକ୍ଟିଂ ଲାଇନରେ ଭଲ ଲାଗ୍ସି ମଧୁବାଲାଙ୍କର I expression. ତାରପରେ ତାର ପରକେ ପଛକେ ଯଦି ଆମେ ଆଜି ଆସ୍ମା ବେଲେ ରେଖାଙ୍କର, ତାରପରେ ମାଧୁରୀ ଲାଗି ମୁଇଁ ପାଗଲ ଆଜ ତକ୍ ବି।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଅପରାଜିତା ମହାନ୍ତି ମ୍ୟାମ୍।
ତାଙ୍କର କିଛି ସଂଳାପ କହିପାରିବେ?
ନାଇଁ କିଛି କହିପାରେ, ବଟ୍ ଅପରାଜିତା ମହାନ୍ତି ମ୍ୟାମ୍ଙ୍କର ମାନେ ଡାୟଲଗ୍ ତ ନାହିଁ, ଡାୟଲଗ୍ ତ ମୁଇଁ ପାଗଲ ହେ ତାଙ୍କର ଆକ୍ଟିଂ ଲାଗି, ତାଙ୍କର ସେ ଚୁଲବୁଲି ଆକ୍ଟିଂ ଲାଗି। ବଟ୍ ତାଙ୍କର ଗୀତ ମାନେ ମୋତେ ବହୁତ ବଢ଼ିଆ ଲାଗ୍ସି। ସେ ଗୀତରେ ବି ତାଙ୍କର ଏକ୍ସପ୍ରେସନ୍ ବହୁତ ସୁନ୍ଦର ଥିସି। ଗୋଟେ ଗୀତରେ ମୋତେ ବହୁତ ଭଲ ଲାଗିଥିଲା, ସିନ୍ଦୁର ମଥାରେ ମୋର।
ସିନେମା।
ସିନ୍ଦୁର ମଥାରେ ମୋର ତୋ ପାଇଁ କେବେ ସାଜିବ ନାହିଁ, ହାତରେ ଚୁଡ଼ି ମୋର ତୋ ପାଇଁ ବାଜିବ ନାହିଁ, ହେଲେ ବି କେତେ ଭଲ ପାଏ ମୁଁ ଜାଣେନି,
ଚମତ୍କାର। ତ ମାନି ଚକ୍ରବର୍ତ୍ତୀ ଗୋଟେ ନୂଆ କିଛି ତାଙ୍କର ଗୋଟେ ଆଲବମ୍ ଆସୁଛି ଆମେ ଶୁଣିଛୁ, ସତେ କାଣା ଆସିଲେ ଟିକେ ଆମର ଦର୍ଶକମାନଙ୍କୁ ସୂଚନା ଦେଇପାରିବେ?
ବହୁତ ସୁନ୍ଦର। ବହୁତ ସୁନ୍ଦର ଭଜନ ଗୋଟେ ଆସିବାର ଲାଗି ଯାଉଛେ। ସେଟା ଡୁଏଟ୍ ଭଜନଟେ, ରାଧାକୃଷ୍ଣଙ୍କର ଭଜନ।
କେବେ ଯାକ ରିଲିଜ ହେବା?
ଏଇଟା ଆମେ ଜନ୍ମାଷ୍ଟମୀ ଲାଗି ଆମେ ରିଲିଜ କରୁଛୁ। ତ 8 ତାରିଖ ରିଲିଜ ହେଇଯିବ। ଜନ୍ମାଷ୍ଟମୀ ବୋଧେ 15 ତାରିଖ, ଅଗଷ୍ଟ 15 ତାରିଖ ଆସୁଛେ। ତ 8 ତାରିଖ ଆମେ ଆଗରୁ ଛାଡ଼ିଦେମୁ, କାରଣ ଆମେ ଚାହୁଁଛୁ ଯେ ସେ ଭାଇବ୍ସଟା ରହୁ ସମସ୍ତଙ୍କ ଭିତରେ, ଯେ କୃଷ୍ଣ ମାହୋଲଟା ରହୁ, କୃଷ୍ଣ ଆସୁଛନ୍, କୃଷ୍ଣ ଆସୁଛନ୍, ଜନ୍ମାଷ୍ଟମୀ ଜନ୍ମାଷ୍ଟମୀ ଲାଗୁ କହିଲା।
ମାହୋଲଟା ରହୁ।
ତ ବହୁତ ସୁନ୍ଦର ଭଜନଟେ ହେଇଛେ, ଯେନ୍ତା କି ଆମର ମୋର୍ ସାଙ୍ଗେ ଗାଇଛନ୍ ଅଶ୍ଳେଷା ଗାଇଛନ୍ ଆର୍ ମୁଇଁ ଗାଇଛେଁ ଡୁଏଟ୍ ରାଧାକୃଷ୍ଣଙ୍କ ଭଜନ।
ଅଭିନୟ କିଏ କିଏ କରିଛନ୍?
ଆର୍ ଅଭିନୟ କରିଛନ୍ ଆମର ଅର୍ଚିତା ଭାଞ୍ଜି ଅଛନ୍ ଆମର।
ଅର୍ଚିତା ମହାପାତ୍ର।
ଆଜ୍ଞା। ଅର୍ଚିତା ବହୁତ ସୁନ୍ଦର, ବହୁତ ସୁନ୍ଦର ଆକ୍ଟିଂ। ମାନେ ସେ ଭିତରେ ଗୋଟେ ଷ୍ଟୋରିଟେ ଅଛେ, ସେ ଷ୍ଟୋରିଟା ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ଭଗବାନଙ୍କର କୃପା କେନ୍ ଆଡ଼ୁ କେନ୍ କେନ୍ ଆଡ଼ୁ ହେସି ଆର୍ କେନ୍ସି ବି ଜାଗାରେ କେତେବେଲେ ବି ହେଇପାରସି। ତାଙ୍କର ଚମତ୍କାରଟା ସେ ଗୀତର ମାଧ୍ୟମରେ।
କେନ୍ କେନ୍ ଜାଗାରେ ସୁଟିଂ ହେଇଛି ଏଇଟା?
ଏଇଟା ସୁଟିଂ ହେଇଛି ଆମର ଶ୍ୟାମଜୀ ମନ୍ଦିର କହେସନ୍, ଭଟଲିରେ ସୁଟିଂ ହେଇଛେ। ଆର୍ ଘରର ମାହୋଲ ଗୋଟେ ନିଆ ହେଇଛେ, ଗୋଟେ ଫ୍ୟାମିଲିକେ ନେଇକରି କରାହେଇଛେ।
ନ୍ୟାଚୁରାଲ ଲାଗବା।
ନ୍ୟାଚୁରାଲ ଲାଗ୍ବା, ଗୋଟେ ଫ୍ୟାମିଲି ଭିତର କଥା। କାରଣ ଏନ୍ତା ଫ୍ୟାମିଲି ଭିତରେ ବହୁତଟେ କଥା ଥିସି, ଯେନ୍ଟା କି ସମସ୍ତଙ୍କର ଘରେ, କେହି କହି ନାଇଁ ପାର ମୋର୍ ଘରେ ଏନ୍ତା ନାଇଁ ହୁଏ ବୋଲି, ବହୁତ ଜାଗାରେ ହେସି। କିନ୍ତୁ ସେ ଜାଗାରେ ବି ଗୋଟେ ଭକ୍ତର ଫ୍ୟାମିଲି ସାଙ୍ଗେ କେନ୍ତା ହଉଛେ ଆଉ ତାର ସାଙ୍ଗେ କାଣା ଚମତ୍କାର ହଉଛେ।
ଆମେ କଥା ହଉଥିଲେ କଥା ନା ସରେ। ମାନି ଚକ୍ରବର୍ତ୍ତୀ ନ ଆମେ ହିନ୍ଦୀ ଗୀତ ଯେହେତୁ କହିଦେଇଛୁଁ, ଅନେକ ଭାଷାରେ ଗୀତ ଗାଏସନ୍।
ମତେ ଲାଗ୍ସି ହିନ୍ଦୀରେ ଟିକେ ଅଲଗା ମାଧୁର୍ଯ୍ୟ, ଅଲଗା ଫିଲିଙ୍ଗସ୍ ହେ ଆମର ହିନ୍ଦୀ।
ରାଷ୍ଟ୍ରଭାଷା ହେ ଆମର।
ରାଷ୍ଟ୍ରଭାଷା ହେ। ତ ओ साहिबा, ओ साहिबा, ओ साहिबा, ओ साहिबा, मिलेंगे तुमसे तो बताएंगे कि कितना प्यार है हमें। मिलेंगे तुमसे तो बताएंगे कि कितना प्यार है हमें। कैसे कटी रातें, कैसे कटे वो दिन, कैसे जिए तन्हा, कैसे रहे तेरे बिन। चारों तरफ फैली दर्द की तन्हाई, शाम सहर हमको याद तेरी आई। ओ साहिबा, ओ साहिबा, ओ साहिबा, ओ साहिबा।
ବହୁତ ବଢ଼ିଆ, ଚମତ୍କାର। ଆମେ ହିନ୍ଦୀ ଶୁଣଲା, ସମ୍ବଲପୁରୀ ଶୁଣଲା, ବଙ୍ଗାଳୀ ବି ଶୁଣଲା, ଓଡ଼ିଆ ଗୀତ ଶୁଣଲା। ଆମର ଯୋଡ଼େ ଗୀତ ପେଣ୍ଡିଂ ରହିଲା, ଆଗାମୀ ଅଧ୍ୟାୟରେ କର୍ମା ଛତିଶଗଡ଼ି ଆଉ ଇଂଲିଶ ଗୀତଟା।
ସିଓର।
ତ ସମୟ ଆମକୁ ଅନୁମତି ନା ଦେବାର, ଆଉ ଲମ୍ବା କର୍ମା ବୋଲିକିରି ଲୋକମାନେ ବିରକ୍ତ ହେବେ। ଆଜିର କାର୍ଯ୍ୟକ୍ରମ କେନ ରଖମା, ଆଉ କାଣା କହିବାର କିଛି ହେବେ ଦର୍ଶକମାନଙ୍କୁ କହିଦଉନ୍।
ବହୁତ ବଢ଼ିଆ ଲାଗଲା ସୁବ୍ରତ, thank you ମତେ ମାନେ ଆଣବାର୍ ଲାଗି ଆର୍ ଏନ୍ତା ସୁନ୍ଦର ସାକ୍ଷାତକାରରେ ସମସ୍ତ ଆମର ମାନେ ଅଡ଼ିଏନ୍ସ ମାନଙ୍କର ସାମ୍ନାକେ ଆନଲେ ମତେ। ତ ତାଙ୍କର ଥ୍ରୋରୁ ହିଁ ଆପଣମାନେ ମତେ ଦେଖିପାରୁଛନ୍। ସେଥିର୍ଲାଗି ସୁବ୍ରତକେ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ଧନ୍ୟବାଦ।
ନମସ୍କାର, ଜୁହାର।